ସମସ୍ତଙ୍କୁ ପ୍ରେଜର ନମସ୍କାର। ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବେ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁମାନେ ଆମମାନଙ୍କୁ ଦାନ ମାଧ୍ୟମରେ ପ୍ରଭୁଙ୍କ ସେବା କାର୍ଯ୍ୟରେ ସପୋର୍ଟ କରୁଅଛନ୍ତି। ଆଉ ଆପଣମାନଙ୍କ ମଧ୍ୟରେ କାହାରି ଅନ୍ତରରେ ଯଦି ପରମେଶ୍ୱର କଥା କହୁଛନ୍ତି ଆମମାନଙ୍କୁ ସପୋର୍ଟ କରିବା ପାଇଁ, ତେବେ ଆପଣମାନେ ଦେଇଥିବା ଏହି ନମ୍ବର ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ, ଯାହାଦ୍ୱାରା ଆମେମାନେ ପରମେଶ୍ୱରଙ୍କର କାର୍ଯ୍ୟ ଆଗକୁ କରିପାରିବୁ। ତେବେ ଆସନ୍ତୁ, ଆଜିର ମୁଖ୍ୟ ବିଷୟକୁ ନେଇ ଆମମାନେ ଆଲୋଚନା କରିବା। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି ପ୍ରାରମ୍ଭରେ, ତେବେ ଏଠାରେ ଆପଣମାନେ ଦେଖୁଥିବେ ପୋଲିସ ଅଛନ୍ତି, ଆଉ ତଥାପି ସେଠାରେ ବଜରଙ୍ଗ ଦଳ ଲୋକ ଅଛନ୍ତି। ବଜରଙ୍ଗ ଦଳ ପୋଲିସ ସାମ୍ନାରେ ମଧ୍ୟ ବାଡ଼ି ଧରିକି ବୁଲୁଅଛନ୍ତି, ପୋଲିସ ସାମ୍ନାରେ ମଧ୍ୟ ଗୁଣ୍ଡାଗିରି କରୁଅଛନ୍ତି। ଯିଏ ଲୋକମାନଙ୍କୁ ପ୍ରୋଟେକ୍ସନ୍ କରେ, ସେହି ପୋଲିସ ସୁଦ୍ଧା ତାଙ୍କୁ ନିୟନ୍ତ୍ରଣ କରିପାରୁନାହିଁ। ଏହି ଭିଡ଼ିଓ ହେଉଛି ଛତିଶଗଡ଼ର ଅଟେ। ଦୁଇଟି ଚର୍ଚ୍ଚ କି ପ୍ରକାର ବନ୍ଦ ହେଲା, ତାହା ପୂର୍ବେ ମୁଁ ଯେ ଛତିଶଗଡ଼ରେ ପ୍ରାୟ 4ରୁ 5 ବର୍ଷ ସେବା କାର୍ଯ୍ୟ କରିଅଛି, ସେଠାର ଅନୁଭୂତି କ'ଣ, ସେ ପ୍ରକାରେ କି ପ୍ରକାରେ ସେହି ଜାଗାରେ ଖ୍ରୀଷ୍ଟିଆନମାନଙ୍କ ସହ ହୁଏ, ଲୋକମାନେ କେମିତି ପ୍ରାର୍ଥନା କରନ୍ତି, ସେହି ବିଷୟରେ ମୁଁ ଆପଣଙ୍କୁ ଟିକେ କହିବି। ଯଦି ମୁଁ 4-5 ବର୍ଷ ଛତିଶଗଡ଼ରେ ସେବା କାର୍ଯ୍ୟ କରିଅଛି, ତେବେ ନିଶ୍ଚିନ୍ତ ମୋର ଅନୁଭୂତି ଅଛି ସେହି ଜାଗାରେ କି ପ୍ରକାରେ ଲୋକମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆଉ ପ୍ରଭୁଙ୍କୁ ବିଶ୍ୱାସ କରିବାରେ କି ପ୍ରକାରେ ସେମାନେ ଅନେକ ଯନ୍ତ୍ରଣା, କ୍ଲେଶ, ତାଡ଼ନା ସେମାନେ ଭୋଗିଥାନ୍ତି। ଛତିଶଗଡ଼ରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେଠାରେ ଥିବା ଅନେକ ଲୋକମାନେ ସେତେ ଶିକ୍ଷିତ ନୁହନ୍ତି। ଆଉ ସେମାନଙ୍କୁ ଗୋଟିଏ ବିଷୟ ଶିକ୍ଷା ଦିଆଯାଏ ଯେ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରୀକରଣ କରନ୍ତି ଆଉ ଲୋକମାନଙ୍କୁ ପ୍ରଲୋଭନ ଦିଅନ୍ତି, ଟଙ୍କା ଦିଅନ୍ତି, ଲାଳସା ଦିଅନ୍ତି ଆଉ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରନ୍ତି। ଏହି ପ୍ରକାର କିଛି ଅଳ୍ପ ସଂଖ୍ୟକ ଅସାମାଜିକ ଲୋକମାନେ ଯାଇ ସେମାନଙ୍କୁ ଶିକ୍ଷା ଦେଇଥାନ୍ତି। ଆଉ ସେହି ସମୟରେ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି, ସେମାନେ ଘରକୁ ଯାଇକି ପ୍ରାର୍ଥନା କରନ୍ତି। ତାପରେ ସେହି ସମୟରେ ବିରୋଧୀମାନେ ସେଠାକୁ ପହଞ୍ଚି ଧର୍ମ ପରିବର୍ତ୍ତନର ଆରୋପ ଲଗାନ୍ତି। ସେମାନେ ପୁଣି ଗରିବ ନିରୀହ ପରିବାରରୁ ଯାଇଥିବା ଯୁବା ଯୁବକମାନେ, ଯେଉଁମାନେ ଧର୍ମ ପରିବର୍ତ୍ତନ ରୋକିବା ପାଇଁ ଯାଆନ୍ତି ଆଉ ଧର୍ମ ପରିବର୍ତ୍ତନର ଆରୋପ ଲଗାଇଥାନ୍ତି, ଯେଉଁମାନେ କି କିଛି ପାଠ ମଧ୍ୟ ପଢ଼ିନଥାନ୍ତି। ଦିନେ ଏହି ପ୍ରକାର ହେଲା, ମୁଁ ସେବା କାର୍ଯ୍ୟ କରିକି ଯେତେବେଳେ ରିଟର୍ଣ୍ଣ ଆସୁଥିଲି, ପ୍ରାୟ 10-12 ଜଣ ବଜରଙ୍ଗ ଦଳ, RSS ଲୋକମାନେ ମୋତେ ଘେରିଲେ। ତାପରେ ମୋତେ ଅନେକ ପଚରା ଉଚରା କଲେ, ତମେ ଟଙ୍କା ପଇସା ପ୍ରଲୋଭନ ଦେଇ ଲୋକମାନଙ୍କୁ କାହିଁକି ଖ୍ରୀଷ୍ଟିଆନ କରୁଅଛ ବୋଲି କହିଲେ। ସେହି ସମୟରେ ମୁଁ କହିଲି, ମୋ ପାଖରେ ନା ଟଙ୍କା ଅଛି, ନା ମୋ ପାଖରେ କ'ଣ ଅଛି ଯେ ମୁଁ ଲୋକମାନଙ୍କୁ ପ୍ରଲୋଭନ ଦେବି। ମୁଁ ସେମାନଙ୍କୁ ସିଧା ସିଧା କହିଲି। ଆଉ ସେହି ସମୟରେ ମୋ ପାଖରେ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଥିଲା, ଯେଉଁ ବାଇକ୍ରେ ମୁଁ ଯିବା ଆସିବା କରେ, ପ୍ରଭୁଙ୍କ ସେବା କାର୍ଯ୍ୟ କରେ। ଆଉ ମୁଁ ସେମାନଙ୍କୁ ଇନଭାଇଟ୍ ମଧ୍ୟ କଲି ଛତିଶଗଡ଼ରେ ଯେଉଁ ଜାଗାରେ ମୁଁ କ୍ୱାର୍ଟରରେ ରହୁଥିଲି। ଆଉ ଦିନେ ସେମାନେ ଆସିଲେ ଆଉ ଦେଖିଲେ ମଧ୍ୟ। ଆଉ ଅନେକ ଲୋକମାନେ ତ ଜାଣିପାରିଲେ ନାଇଁ, ଏମିତି କିଛି ହୁଏ ନାହିଁ। ଆଉ ଅନେକ ଲୋକମାନେ ଜାଣିଶୁଣି ସୁଦ୍ଧା ସେଇ ବିଷୟକୁ ବାରମ୍ବାର ମୋତେ କହିଲେ ଯେ ତୁମେ ଧର୍ମ ପରିବର୍ତ୍ତନ ପ୍ରଲୋଭନ କାହିଁକି ଦେଉଛ? ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ସହ ଛତିଶଗଡ଼ରେ ବହୁତ ତାଡ଼ନା ହୁଏ। ଆଉ ପାଷ୍ଟରମାନଙ୍କୁ ସେଠାରେ ଘର ଘର ଯାଇ ପ୍ରାର୍ଥନା କରିବା ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ ସମସ୍ତେ ଛତିଶଗଡ଼ ପାଇଁ ବହୁତ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଅନେକ ସମୟରେ ପାଷ୍ଟରମାନଙ୍କୁ ସେଠାରେ ସେମାନେ ମାରିଦିଅନ୍ତି, ଖ୍ରୀଷ୍ଟିଆନମାନଙ୍କୁ ସମାଜରୁ ବହିଷ୍କାର କରିଦିଅନ୍ତି। ଏହି ପ୍ରକାର ତାଡ଼ନା ଗୁଡ଼ିକ ଛତିଶଗଡ଼ରେ ହୋଇଥାଏ। ତେବେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା ଦୁଇଟି ଚର୍ଚ୍ଚ କି ପ୍ରକାର ବନ୍ଦ ହେଲା। ମୋର ସାଙ୍ଗମାନେ, ମୁଁ କହିବା ପାଇଁ ଚାହିଁବି, ଛତିଶଗଡ଼ରେ ଯେତେବେଳେ ସେମାନେ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା ସଭାକୁ ସେମାନେ ଯାଇ ହାଙ୍ଗାମା କଲେ। ଧର୍ମ ପରିବର୍ତ୍ତନ ଆରୋପ ଲଗାଉଛ ବୋଲି ସେମାନେ ଜୟ ଶ୍ରୀରାମର ନାରା ଲଗାଇଲେ। ଏମିତିକି ସେମାନେ ଜେଲରେ ମଧ୍ୟ ଏଫଆଇଆର୍ ଦେଇଥିଲେ ପାଷ୍ଟରମାନଙ୍କ ବିରୁଦ୍ଧରେ ଯେ ଏମାନେ ଏଠାରେ ପ୍ରାର୍ଥନା ସଭା ବନ୍ଦ କରନ୍ତୁ, କାରଣ ଏଠାରେ ସେମାନେ ଧର୍ମ ପରିବର୍ତ୍ତନ କରୁଅଛନ୍ତି। ଏଣିକି କ'ଣ ହେଲା? ପୋଲିସ ମଧ୍ୟ ଯାଇକି ସେ ପ୍ରାର୍ଥନା ସଭାକୁ ବନ୍ଦ କରିଥିଲା। ଆଉ ଗୋଟିଏ ଯେଉଁ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଷ୍ଟାର୍ଟିଂରେ ଦେଖିଲେ, ସେଠାରେ ସିଧାସଳଖ ବଜରଙ୍ଗ ଦଳମାନେ ପୋଲିସକୁ ନେଇକି ଯାଇଥିଲେ ସେଠାରେ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ। ସେଇ କ୍ଷଣ, ସେଇ ସମୟରେ ସେଠାରେ ଥିବା ବିଶ୍ୱାସୀମାନେ ସେମାନଙ୍କୁ ଯେତେବେଳେ ଦେଖୁଛନ୍ତି, ସେମାନେ ବାହାରେ ଜୟ ଶ୍ରୀରାମର ନାରା ଲଗାଉଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଅଛି। ସେମାନେ ଯେ ପ୍ରକାରେ ଜଣେ ଅପରାଧୀଙ୍କୁ ମରାଯିବ, ସେଇ ପ୍ରକାରେ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଦେଖନ୍ତି ଆଉ ସେମାନେ ଠେଙ୍ଗା ବାଡ଼ି ଧରିକି ସେମାନେ ଆସିଥିଲେ, ତା ପୁଣି ପୋଲିସ ସାମ୍ନାରେ। ଆଉ ସେହି ପ୍ରାର୍ଥନା ସଭାରେ ଥିବା ଲୋକମାନଙ୍କୁ ପୋଲିସ ପ୍ରଶାସନ ନିଜ ନିଜ ଘରକୁ ପଠାଇଲା ଆଉ ସେଠାରେ ଥିବା ପାଷ୍ଟରଙ୍କୁ ମଧ୍ୟ ଧର୍ମ ପରିବର୍ତ୍ତନର ଆରୋପ ଲଗାଗଲା ଆଉ କୁହାଗଲା ଯେ ତୁମ୍ଭେ ଆଉ ଆଗାମୀ ସମୟରେ ଏଠାରେ ପ୍ରାର୍ଥନା କରିବ ନାହିଁ। ଆଉ ପୋଲିସ ପ୍ରଶାସନ ସିଧା ସେମାନଙ୍କୁ କହିଥିଲେ, ଆଉ ଏଠାରେ ତୁମେ ପ୍ରାର୍ଥନା କର ନାହିଁ। ଏହି ବିଷୟ ଆପଣମାନେ ଶୁଣିଲା ପରେ ଭାବୁଥିବେ ଯେ ଛତିଶଗଡ଼ରେ ଏହି ପ୍ରକାର କେମିତି ହେଉଛି, ଆଉ ଏହାରି ଠାରୁ ବି ଆହୁରି ଭୟଙ୍କର ଘଟଣା ଗୁଡ଼ାକ ହେଉଅଛି, ଯାହା ଆପଣମାନେ ଗଣମାଧ୍ୟମରେ ଦେଖୁଅଛନ୍ତି। ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏହି ରାଷ୍ଟ୍ରରେ ଅନେକ ତାଡ଼ନା, ଅନେକ କଷ୍ଟ ଆମକୁ ଭୋଗିବାକୁ ପଡ଼ୁଛି। ତେଣୁ ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସମ୍ବିଧାନର ଆଇନ ଓ କାନୁନର ମଧ୍ୟ ସାହାରା ନେବାକୁ ପଡ଼ିବ। ଯଦି ଆମେ ଏହି ପ୍ରକାର ନେବା ନାହିଁ, ତେବେ ଅତ୍ୟାଚାର ଦିନ ପ୍ରତିଦିନ ଆମମାନଙ୍କ ଉପରେ ବଢ଼ିବ। ତେଣୁ ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଯେଉଁମାନେ ତାଡ଼ନା କରୁଛନ୍ତି, କାରଣ ସେମାନେ ସତ୍ୟ କ'ଣ ଜାଣିନାହାନ୍ତି। ଯେଉଁଦିନ ସେମାନେ ସତ୍ୟକୁ ଜାଣିବେ, ସେଦିନ ତାଡ଼ନା କରିବା ବନ୍ଦ କରିବେ ଆଉ ଯୀଶୁଙ୍କର ପ୍ରଚାର କରିବେ। ଏହି ପ୍ରକାର କି ଅନେକ ଲୋକମାନଙ୍କର ଆଜି ସାକ୍ଷ୍ୟ ରହିଅଛି, ଯେଉଁମାନେ ବିରୋଧ କରୁଥିଲେ ସେମାନେ ଆଜି ପ୍ରଭୁଙ୍କୁ ପାଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବି ଯେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆଉ ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟାନ୍ୟ ଲୋକମାନଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚି ପାରିବ। ପ୍ରିୟମାନେ, ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଇସ୍ ଲର୍ଡ।